ହେଇଗଲା। ତ ତାଲି କେନ୍ତା କରି ପିଟମା? ହେ କାଣା ହେ ହେ ଝାକା। ଏନ୍ତା କର୍ମା, ଗୋଟେ ଖେଇ ହାତ କେ ହେ କର୍ମା, ଇଆଡ଼େ କର୍ମା, ହେଲା। ଆଉ ଗୋଟେ ଥର ଡେବରି ହାତ କେ ଇଆଡ଼େ କର୍ମା। ଦେଖ, 1 2 3, ହେ ହେ ଝାକା। ଏଇଟା ହଉଛି ଧନ୍ୟବାଦ ତାଲି, ଧନ୍ୟବାଦ ତାଲି, ଧନ୍ୟବାଦ ତାଲି। ଦେଖ, ସବୁ ଲୋକଟା ଏକା ସାଙ୍ଗେ ମିଶବାର ଅଛି। ହେ ହେ ଝାକା ଝାକା हो गया है। ତ ଶୁଣନ୍ତୁ ପିଲେ, ପାଠ କେମିତି କଲେ ମନେ ରହେସି ଜାଣିଛ? ପାଠକୁ କେନ୍ତା କଲେ ଆମକୁ ଫଟ କରି ମନେ ରହିବା? ପାଠ ଏମିତି ଆମେ ଆଜ୍ଞା ମାନେ ପାଠ ପଢଉଛୁ ତ ସବକେ ଆମେ ସମାନ କରି ପଢଉଛୁ କି ନି? କି ମୁଇଁ କାହାର କାନେ କହି ଦଉଛେ ନା, କାହାରି କାନେ କହୁଛେ ନା? ମୁଇଁ ଏମିତି କଥା କହୁଛେ ଯେ ସବୁ ଲୋକ ଶୁନି ପାରୁଛ, ସବକେ ସମାନ କରି ମୁଇଁ କହି ଦଉଛେ, କିନ୍ତୁ କିଛି ପିଲା ଜାଣନ୍ତି ନାହିଁ ଆଉ କିଛି ପିଲା ଜାଣନ୍ତି। କାହିଁକି ସେଟା କଣ ପାଇଁ କିଏ କହିପାରିବ? ହାତ ବାସ୍ ବାସ୍, କଣ ବାବୁ କହ?
ମନ ଧ୍ୟାନ କି ଶୁଣିବା।
ବାସ୍ ବାସ୍, ଯେଉଁ ପିଲା ମନ ଧ୍ୟାନ ଦେଇକରି ଶୁଣେ ନାହିଁ ସେଟା ପାଠ ଆସେ ନାହିଁ। ଅନ୍ୟ ମନସ୍କରେ ଯିଏ ଶୁଣେ ତାକୁ ପାଠ ଆସେ ନାହିଁ। କଥା ବୁଝିପାରୁଛ ତ? ତ ପାଠକୁ ଯଦି ଆମେ ଜାଣିବା ପାଇଁ ହେଲେ ଆମେ ଧ୍ୟାନ କରି କଥା ଶୁଣିବା, ଅଂଶଗ୍ରହଣ କରିବା, ଧ୍ୟାନ କରି ଶୁଣିବା କଥା ନାଇଁ କି ଝିଅମାନେ? Very good. ସତ କି ମିଛ? ଶୁଣନ୍ତୁ ପିଲେ, ପାଠ ଗୋଟେ ଏଭଳିଆ ଜିନିଷ, ଧ୍ୟାନ କରି ଆମେ ଯଦି ଶୁଣିଦେମା ଆନନ୍ଦ ବୁଢା ବୁଢୀ ଦିନ ତକ ମନେ ରହିଯିବ। ମନେ ରହିବ କି ନି ଗୋ? ମନେ ରହିବ କି ନି? ମନେ ରହିବ କି ନାହିଁ? ଗୋଟେ ତାଳି ହଉ। ହେ।